ନମସ୍କାର, ମୁଁ ସଙ୍ଗୀତା। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ ତଳେ ଥିବା ନୋଟିଫିକେସନ୍ ବଟନକୁ ପ୍ରେସ୍ କରନ୍ତୁ। ବନ୍ଧୁତା ଏକ ସୁନ୍ଦର ଶବ୍ଦଟିଏ, ମାତ୍ର ବେଳେବେଳେ ଭୁଲ ଲୋକଙ୍କ ସହ ମଧ୍ୟ ଆମର ବନ୍ଧୁତା ହୋଇଯାଇଥାଏ। ଫଳରେ ଜୀବନରେ ଆମେ ନାନା ପ୍ରକାର ପଥଭ୍ରଷ୍ଟ ହୋଇଥାଉ ଏବଂ ସମାଜ ମଧ୍ୟ ଆମକୁ ଘୃଣା କରିବାରେ ଲାଗିଥାଏ। ଆଜିର ଯୁବ ସମାଜ ବନ୍ଧୁତା ସୃଷ୍ଟି କରିବାରେ ଖୁବ୍ ଧୁରନ୍ଧର, ମାତ୍ର ବେଳେବେଳେ ଯୁବପିଢ଼ି ସଠିକ୍ ବନ୍ଧୁ ନିର୍ଣ୍ଣୟ କରିବାରେ ବିଫଳ ହୋଇଥାନ୍ତି। ଫଳରେ ଜୀବନରେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଥାନ୍ତି। ସେହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ଏକ ସୁନ୍ଦର ତଥ୍ୟଟିଏ ଆଜି ଦେବି। ବନ୍ଧୁତା କିପରି ଲୋକଙ୍କ ସହ ମଣିଷର ହେବା ଉଚିତ ଏବଂ କେଉଁ ବନ୍ଧୁ ମଣିଷର ଜୀବନକୁ ମଧ୍ୟ ବଦଳାଇ ଦେଇପାରିଥାଏ। ମଣିଷ ଜୀବନରେ ଦୁଇ ପ୍ରକାର ବନ୍ଧୁ ରହିବା ନିହାତି ଆବଶ୍ୟକ। ଜଣେ କୃଷ୍ଣଙ୍କ ପରି, ଯିଏ ଯୁଦ୍ଧରେ ନ ଲଢ଼ି ମଧ୍ୟ କିପରି ଆମେ ଜିତିବା ତାହା ସ୍ଥିରୀକୃତ କରିଥାନ୍ତି। ମାତ୍ର ଆଜିର ସମାଜରେ ସେପରି ବନ୍ଧୁ ମିଳିବା କଷ୍ଟସାଧ୍ୟ। କୃଷ୍ଣଙ୍କ ପରି ବନ୍ଧୁ ମିଳିବା ମଣିଷକୁ ବହୁତ କଷ୍ଟ ହୋଇପଡ଼େ, କାରଣ ମଣିଷ ସଦାସର୍ବଦା ନିଜ ସ୍ୱାର୍ଥ ପାଇଁ ହିଁ ବନ୍ଧୁତା ବାନ୍ଧିଥାଏ। ସ୍ୱାର୍ଥ ପାଇଁ ଯେଉଁଠି ବନ୍ଧୁତା ବନ୍ଧାଯାଇଥାଏ, ସେଠାରେ ବନ୍ଧୁତ୍ୱ ଦୀର୍ଘଦିନ ଧରି ତିଷ୍ଠି ରହିପାରିନଥାଏ। ପ୍ରକୃତ ବନ୍ଧୁକୁ ଚିହ୍ନିବାର ଉଚିତ ସମୟ ହେଉଛି ବିପଦ ସମୟ। ବିପଦ ସମୟରେ ଯିଏ ଆପଣଙ୍କ ପାଖରେ ଥାଆନ୍ତି ଏବଂ ଆପଣଙ୍କୁ ଉପଯୁକ୍ତ ମାର୍ଗଦର୍ଶନ କରାଉଥାନ୍ତି, ସେ ହେଉଛନ୍ତି ପ୍ରକୃତ ବନ୍ଧୁ, ଯେପରିକି କୃଷ୍ଣ ଥିଲେ। ଜୀବନରେ ଏପରି କିଛି ସମୟ ଆସି ମଣିଷର ପହଞ୍ଚିଥାଏ, ଯେଉଁ ସମୟରେ ମଣିଷ ପ୍ରକୃତରେ ଭାଙ୍ଗି ପଡ଼ିଥାଏ। ମାତ୍ର ଏହି ସମୟରେ ଯିଏ ଆସି ଆପଣଙ୍କ ପାଖରେ ଛିଡ଼ା ହୋଇଥାଏ ଏବଂ ଆପଣଙ୍କୁ ଉଚିତ ମାର୍ଗଦର୍ଶନ କରାଇଥାଏ, ସେ ହେଉଛନ୍ତି ଆପଣଙ୍କର ପ୍ରକୃତ ବନ୍ଧୁ। ସିଏ ପ୍ରକୃତରେ ବନ୍ଧୁ ନୁହେଁ ଯିଏ ଆପଣଙ୍କ ପାଖରେ ସମ୍ପଦ ସମୟରେ ଥାଏ ଏବଂ ସୁଖ ସମୟରେ ଥାଏ। ବନ୍ଧୁତାକୁ ଚିହ୍ନିବାର ପ୍ରକୃତ ସମୟ ହେଉଛି ବିପଦ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଜୀବନରେ ଆପଣଙ୍କର କିପରି ବନ୍ଧୁ ଅଛନ୍ତି, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଆମ ଚ୍ୟାନେଲକୁ ଆପଣ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।